ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଆମେ ଏବେ କୁଆଡ଼େ ବାହାରିଲୁ, ଆପଣମାନେ ଜଲ୍ଦି ଜଲ୍ଦି କୁହନ୍ତୁ, କମେଣ୍ଟସ୍ କରନ୍ତୁ ଆମେ କୁଆଡ଼େ ବାହାରିଲୁ। ତ ଆପଣମାନେ ତ ଏବେ ଜାଣି ଯାଇଥିବେ, କାରଣ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣି ଯାଇଥିବେ ଆମେ କୁଆଡ଼େ ଯାଉଛୁ। ତ ହଁ, ଠିକ୍ ଅଛି, ଆମେ ତ ଏବେ ଧବଳେଶ୍ୱର ମନ୍ଦିର ବାହାରିଛୁ। ତ ଆମେ ଆଜି ମନ୍ଦିର ବୁଲିବୁ ଆଉ ଆପଣମାନଙ୍କୁ ବି ମୁଁ ଭିଡ଼ିଓ ସେୟାର କରିବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଠି ଦେଖନ୍ତୁ, ଆମେ ବାଟରେ ଅଟକିଥିଲୁ। ତ ଏଇଠୁ ଏଟିଏମ୍ରୁ ହଜବେଣ୍ଡ ପଇସା କାଢ଼ୁଥିଲେ। ତ କିଛି ଦିନ ହେବ ମୁଁ ଭିଡ଼ିଓ ପକାଇ ପାରିନଥିଲି, କାରଣ ମୋ ଦେହ ବି ଭଲ ନଥିଲା। ତ ସେଥିଲାଗି ମୁଁ ଭିଡ଼ିଓ ପକାଇ ପାରିନଥିଲି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ହାଇ କରୁଥିଲେ, ତାଙ୍କୁ କହୁଥିଲି ହାଇ କର ବୋଲି, ହାଇ କରୁଥିଲେ। ତ ଏଇଠୁ ଆମେ ଟିକେ ଅଟକିଛୁ, ସେ ପଇସା କାଢ଼ି ସାରିଲେ ଆମେ ପୁଣି ଯିବୁ। ତ ମୁଁ ମନ୍ଦିର ଯାଇକି ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଠାକୁରଙ୍କ ପାଖକୁ ଯିବାକୁ ହେଲେ କେଉଁ ପଟେ ଯାଉଛୁ, କାରଣ ଯେଉଁ ଝୁଲା ବ୍ରିଜ୍ଟା ଥିଲା ନାଇଁ କି, ସେ ଝୁଲା ବ୍ରିଜ୍ଟା ଏବେ ବନ୍ଦ ହେଇଯାଇଛି। ତ ସେପଟେ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ତ ଏଇଟା ଆମେ ନଦୀ ଭିତରେ ଏବେ ଯାଉଛୁ, ବହୁତ ବଢ଼ିଆ ଲାଗୁଥିଲା। ତ ନଦୀ ଭିତରଟା ଏଇଟା ବାଲି ଦେଇକିନି ଏଇଟାକୁ ପୋତି ଦେଇଛନ୍ତି। ତ ଏଇପଟେ ବାଟ ଖୋଲି ଦେଇଛନ୍ତି, ଏଇପଟେ କେବଳ ବାଇକ୍ ଗୁଡ଼ା ଯାଉଛି, ଆଉ ବାକି ଯେଉଁମାନେ ଫୋର୍ ହ୍ୱିଲର୍ ନେଇକି ଯାଉଛନ୍ତି ତ ଫୋର୍ ହ୍ୱିଲର୍ ଛାଡ଼ୁନାହାନ୍ତି, କାରଣ ସେଇଠି ଗଭର୍ଣ୍ଣମେଣ୍ଟର ଗୋଟେ ନା ଦୁଇଟା ନା ତିନିଟା ଏମିତି କ'ଣ ଗଭର୍ଣ୍ଣମେଣ୍ଟର ଗାଡ଼ି ରହୁଛି। ତ ସେଇ ଗାଡ଼ିରେ ଆପଣମାନେ ଗଲେ ସେଇ ଗାଡ଼ିରେ ହିଁ ଯିବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଗାଡ଼ି ଫୋର୍ ହ୍ୱିଲର୍ ନେଇ ଯାଉଛନ୍ତି ତ ଛାଡ଼ୁନାହାନ୍ତି ସେମାନେ। ତ ସେ ଗଭର୍ଣ୍ଣମେଣ୍ଟର ଗାଡ଼ିରେ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ତ ବହୁତ ବାଟ ଦେଖନ୍ତୁ, କେତେ ବାଟ, ଏମିତି ଧୂଳି ଉଡ଼ୁଛି ବହୁତ। ତ ଫାଇନାଲି ଆମେ ଠାକୁରଙ୍କ ପାଖାପାଖି ଏବେ ପହଞ୍ଚି ଗଲୁଣୁ।
ଏଠି ସିଢ଼ି ଚଢ଼ିକି ଯିବାକୁ ପଡ଼ିବ ନା ବାଇକ୍ ଯିବ ସେଠି?
ତ ଦେଖନ୍ତୁ, ଆମେ ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲୁ। ତ ଏବେ ଯାଉଛୁ ମନ୍ଦିରରେ ଦର୍ଶନ କରିବା ଲାଗି ଉପରକୁ ଯାଉଛୁ। ତ ଏଇଠି ଦେଖନ୍ତୁ, ମନ୍ଦିରରେ ଆମର ଦର୍ଶନ ସରିଗଲାଣି। ତ ଠାକୁରଙ୍କ ପାଖରେ ଦର୍ଶନ ସାରି ଏଇଠି ମୁଁ ଟିକେ ଭିଡ଼ିଓ ବନାଉଥିଲି। ଆଉ ପୂଜା ତ ହେଇଗଲା। ଆଜି ଯେହେତୁ ସୋମବାର ଥିଲା ତ ବହୁତ ହି ଭିଡ଼ ଥିଲା ମନ୍ଦିର, ବହୁତ ଲୋକ ଥିଲେ। ତ ଖରା ବି ବହୁତ ଜୋରସେ ହଉ।
ଏଇଠି କୋଉଠି ଠିଆ ହେଇଛ? ଏପଟେ କୁଆଡ଼େ? ଆମେ ଏପଟେ ଆସିଲେ ମୁଁ ସେପଟେ ତମକୁ ଖୋଜୁଥିଲି।
ତ ଏଇଠି ଦେଖନ୍ତୁ, ଆମର ବାବା ଧବଳେଶ୍ୱରଙ୍କର ଭଲ ଭାବରେ ଦର୍ଶନ ହେଇଗଲା। ବହୁତ ଭଲସେ ଦର୍ଶନ ହେଲା ଆମର। ତ ଠାକୁରଙ୍କୁ ଆମେ ବହୁତ ପାଖରୁ ବି ଦର୍ଶନ କଲୁ, ପୂଜା ବି ବହୁତ ଭଲରେ ହେଇଗଲା। ତ ବହୁତ ଭଲ ଲାଗୁଥିଲା ଆଜିର ଦିନଟି। ଆଉ ଏଇଠି ଦେଖନ୍ତୁ, ଜୋତା ଷ୍ଟାଣ୍ଡରୁ ଜୋତା ଆଣିକି ହଜବେଣ୍ଡ ପିନ୍ଧୁଛନ୍ତି, ମୁଁ ବି ଆଣିକି ପିନ୍ଧି ସାରିଥିଲି। ତ ଆମେ ଏବେ ବାହାରିଲୁ, ଘରକୁ ଯିବୁ। ଆଉ ଏଇପଟେ ପଛପଟେ ଦେଖନ୍ତୁ, ଶିବ ପାର୍ବତୀଙ୍କ ଷ୍ଟାଚୁ ମୂର୍ତ୍ତି ହେଇଛି। ତ ବହୁତ ସୁନ୍ଦର ଲାଗୁଥିଲା ସେ ମୂର୍ତ୍ତି ଦୁଇଟା। ଆଉ ଏମିତି ହେଉଛି କଥା। ମୁଁ ଟିକେ ମନ୍ଦିରର ଚାରିପାଖର ଭ୍ୟୁ ମୁଁ ଟିକେ ଭିଡ଼ିଓ ଟିକେ ବନଉଥିଲି ଏଇଠି, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଏ ପଛପଟକୁ ତ କେବେ ବି ଆସିନଥିଲି ଏପଟ ରାସ୍ତାରେ। ଯେବେ ଆସିଥିଲି, ଝୁଲା ବ୍ରିଜ୍ ଦେଇକି ଆସିଥିଲି ଫାର୍ଷ୍ଟ ଟାଇମ୍, ତ ସେଇପଟ ରାସ୍ତା ଦେଖିଥିଲି। ଏଇପଟଟା ମୁଁ ପଛପଟ ଏପଟଟା ବାଟ ମୁଁ ଦେଖିନଥିଲି କିଛି। ତ ଏଇପଟଟା ଗଛ ଫଛ ସବୁ ଥିଲା, ଏମିତିକି ବହୁତ ସୁନ୍ଦର ଲାଗୁଥିଲା। ଆମର ତ ଏବେ ଦର୍ଶନ ହେଇଗଲା ଭଗବାନଙ୍କର, ଧବଳେଶ୍ୱରଙ୍କର ଦର୍ଶନ ହେଇଗଲା। ଆଉ ବହୁତ ପାଖରୁ ବି ଆଜି ଠାକୁରଙ୍କର ଦର୍ଶନ ମିଳିଲା। ପୁରା ଠାକୁରଙ୍କ ପାଖରେ ହେଇ ଯାଇକି ଆମେ ଦର୍ଶନ କଲୁ। ବହୁତ ଭଲରେ ଆଜି ଦର୍ଶନ ହେଲା ଠାକୁରଙ୍କର। ପୂଜା ବି ବହୁତ ଭଲସେ କଲେ ନନା। ତ ଏଇଠି ଆମେ ଠିଆ ହେଇଥିଲୁ ଆମର ଯିଏ ନନା ଅଛନ୍ତି, ତ ତାଙ୍କ ସହିତ ଟିକେ ଭେଟିବା ପାଇଁ। ତ ଗଲାବେଳେ ଭେଟିଥିଲୁ, ସେ ହିଁ ଆମର ଭୋଗ ଫୋଗ କରିଦେଇଥିଲେ ସବୁ। ଆଉ ତାଙ୍କ ସହିତ ଟିକେ ଭେଟିବୁ ବୋଲି ଠିଆ ହେଇଥିଲୁ ଯେ ସେ ସେପଟେ ଅଲଗା କାହା ସହିତ ଗୋଟେ କ'ଣ ପାଟିତୁଣ୍ଡ ଚାଲିଥିଲା, ସେଠି ଥିଲେ। ତ ଆଉ ନନାଙ୍କ ସହିତ ଭେଟି ହେଇପାରିଲାନି, ପଳେଇ ଆସିଲୁ। ଆଉ କେବେ ପୁଣି ଗଲେ ତାଙ୍କ ସହିତ ଦେଖାହେବ, ନାଇଁ ତ ତାଙ୍କର ଫୋନ୍ ନମ୍ବର ୟାଙ୍କ ପାଖରେ ଅଛି, ଆମେ କଥା ହେଇଯିବୁ। ତ ଠିକ୍ ଅଛି, ଏବେ ଆମେ ଚାଲିଲୁ ଘରକୁ, କାରଣ ଆଜି ମୋର ସୋମବାର ଅଛି। ମୋତେ ତ ଭାତ ଖାଇବାର ନାହିଁ, କେବଳ ରୁଟି ହିଁ ଖାଇବାର ଅଛି। ତ ମନ୍ଦିରରେ ବି ଆମେ ଠାକୁରଙ୍କ ପ୍ରସାଦ ବି ପାଇପାରିଲୁନୁ, ପଳେଇ ଆସିଲୁ, କାରଣ ହଜବେଣ୍ଡଙ୍କର ଅଲଗା ଆଡ଼େ ଟିକେ କାମ ଥିଲା। ତ ଯିବା ଏବେ ଘରକୁ। ତ ମୁଁ ଗଲାବେଳେ ନଦୀର ଭ୍ୟୁଟା ଆପଣମାନଙ୍କୁ ପୁଣି ଥରେ ଦେଖେଇବି, କେମିତି ନଦୀରେ ରାସ୍ତା ବନାଯାଇଛି, ମାଟିର ରାସ୍ତା, ଆଉ ବାଲି ପକା ହେଇକି କେମିତି ରାସ୍ତା ବନା ହେଇଛି, ବହୁତ ହି ସୁନ୍ଦର ଥିଲା। ତ ମୁଁ ଗଲାବେଳେ ଭଲସେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲା ଜାଗାଟା, ବହୁତ ବଢ଼ିଆ ଥିଲା। ଏଇଠି ଦେଖନ୍ତୁ, ଆମେ ମନ୍ଦିରରୁ ଫେରିଲା ବେଳର ଏଇଟା ଭ୍ୟୁ ଥିଲା। ତ କେତେ ସୁନ୍ଦର ଥିଲା ଦେଖନ୍ତୁ ଏଇ ଭ୍ୟୁଟା। ତ ଦୁଇ ସାଇଡ଼ରେ ନଦୀ ଅଛି, ମଝିରେ ମାଟିର ରାସ୍ତା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଆଖିରେ ହିଁ ଦେଖିଲେ ଜାଣି ହେବ ଯେ କେତେ ସୁନ୍ଦର ଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା, ମୁଁ ପୁରା ପୁରାପୁରି ଏନ୍ଜୟ କରୁଥିଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ସେ ବ୍ରିଜଟା, ମାଟିର ବ୍ରିଜ୍, ସରି ବ୍ରିଜ୍ ନାହିଁ, ମାଟିର ରାସ୍ତା ଯେଉଁଟା ବନା ହେଇଥିଲା, ତ ସେଇଟା କ୍ରସ୍ କରି ଆସିଲୁ। ତ ଏବେ ଏ ନଦୀର ସାଇଡ଼ରେ ଦେଖନ୍ତୁ, ମାନେ ଚାରିଆଡ଼େ ପୁରା ବାଲି ହିଁ ବାଲି। ତ ତା ମଝିରେ ଆଉ ଗୋଟେ ରାସ୍ତା ବନା ହେଇଛି, ଯେଉଁଥିରେ କି ଗାଡ଼ି ଯାଉଛି, ଫୋର୍ ହ୍ୱିଲର୍, କେବଳ ଗଭର୍ଣ୍ଣମେଣ୍ଟର ଫୋର୍ ହ୍ୱିଲର୍ ଯାଉଛି, ଆଉ ଯାହା ବାଇକ୍ ଯାଉଛି, ଆଉ ଫୋର୍ ହ୍ୱିଲର୍ ଛାଡ଼ୁନାହାନ୍ତି, ବାଇକ୍ ଯାଉଛି। ତ ଦେଖନ୍ତୁ ଏଇଠି ସେଇଟା ଯେଉଁ ଟିକେ ଦୂରରେ ଅଛି, ଦେଖନ୍ତୁ ସେଇଟା ଦେଖାଯାଉଛି, ସେଇଟା ଥିଲା ଝୁଲା ବ୍ରିଜ୍। ତ ସେ ଝୁଲା ବ୍ରିଜ୍ଟା ଏବେ ଖରାପ ହେଇଯାଇଛି, ତ ସେଥିରେ ଲୋକମାନଙ୍କୁ ଛଡ଼ା ଯାଉନି। ତ ଏବେ ଏଇପଟେ ଲୋକମାନେ ଯିବା ଆସିବା କରୁଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି ତ ଜାଣିଥାନ୍ତୁ, ବାଇକ୍ରେ ଆସିଲେ ଟିକେ ସୁବିଧା ଥାଏ, ନାଇଁ ତ ଏଇ ଗାଡ଼ି ଯାଉଛି ଦେଖିଲେ ଆପଣମାନେ, ତ ସେଇ ଗାଡ଼ିରେ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ ମନ୍ଦିର ଯାଏ। ତ ଟିକେଟ୍ କରିକି ସେଇ ଗାଡ଼ିରେ ହିଁ ଯିବେ। ଆଉ ଆମେ ତ ବାଇକ୍ରେ ପଳେଇ ଆସିଥିଲୁ ବୋଲି ଆମକୁ ସୁବିଧା ହେଇଗଲା। ତ ଆମେ ଜାଣିନଥିଲୁ, ଆସିଲା ପରେ ଏଇଠି ଦେଖିଲୁ। ତ ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ନଦୀ ଅଛି, ମଝିରେ କେମିତି ସେମିତି ରାସ୍ତା ଗୁଡ଼ାକ ବନା ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆପଣମାନେ ଯିଏ ଜାଣିନାହାନ୍ତି ତ ଆସନ୍ତୁ, ବାଇକ୍ରେ ଆସନ୍ତୁ, ସୁବିଧା ହେବ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଟିକେ ଲସି ପିଇବା ପାଇଁ, କାରଣ ବହୁତ ଖରା ହେଉଥିଲା। ସକାଳୁ ତ କିଛି ବି ଖାଇନଥିଲୁ, ଘରୁ ବାହାରି ପଳେଇ ଆସିଥିଲୁ। ତ ଏଇଠି ବସିଛୁ ଟିକେ ଲସି ପିଇବା ପାଇଁ।
ତ ଲସି ପିଇ ସାରି ପୁଣି ଆମେ ବାହାରିବୁ ଘରକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଠିକ୍ ଅଛି, ରହିଲି,